ମଡେଲ ଡିଗ୍ରୀ କଲେଜ ଦେବଗଡ଼ର ସେମିନାର କକ୍ଷରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ସଚେତନତା ଉଦ୍ଦେଶ୍ୟରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏହି ସେମିନାରରେ ଦେବଗଡ଼ ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଉପ ଆରକ୍ଷୀ ଅଧୀକ୍ଷକ ଯୋଗେଶ ପ୍ରସାଦ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ଦୁର୍ନୀତି ନିବାରଣ ବିଭାଗର ଇନ୍ସପେକ୍ଟର ସବିତା ଖାକା, ଏଏସ୍ଆଇ ରାମଚନ୍ଦ୍ର ସାହୁ ଏବଂ ମନୋଜ କୁମାର ସାହୁ ଏହି ସେମିନାରରେ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମହାରଣା ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ କରିବା ସହ ଆମ ବ୍ୟକ୍ତିଗତ, ସାମାଜିକ ଏବଂ ରାଷ୍ଟ୍ରୀୟ ଜୀବନରେ ପରିବ୍ୟାପ୍ତ ଦୁର୍ନୀତିକୁ କିଭଳି ଲୋପ କରାଯାଇପାରିବ, ସେ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ଯୋଗେଶ କୁମାର ପଟେଲ ଦୁର୍ନୀତି ନିବାରଣର ଆବଶ୍ୟକତା ଉପରେ ବେଶ୍ ସାରଗର୍ଭକ ବକ୍ତୃତା ଦେବା ସହିତ ଦୁର୍ନୀତି ନ କରିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟାନ୍ୟ ବକ୍ତାମାନଙ୍କ ମଧ୍ୟରେ ଅଧ୍ୟାପକ ବିକ୍ରମ କୁମାର ନେବା, ବରିଷ୍ଠ ଅଧ୍ୟାପକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାମଲ ଆଦି ନିଜ ନିଜର ବକ୍ତୃତା ପ୍ରଦାନ କରିଥିଲେ। ଅଧ୍ୟାପିକା ଶତରୂପା ମିଶ୍ର ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସାଙ୍ଗ କରିଥିଲେ। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକାଙ୍କ ସମେତ ପ୍ରାୟ ଶତାଧିକ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା। ସେହିପରି ଖୋର୍ଦ୍ଧାର ଜୟରାଜଗୁରୁ ଭବନ ଟାଉନ ହଲ୍ଠାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦାନ କରିଥିଲେ। ଚଳିତ ବର୍ଷର ଶୀର୍ଷକ ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ର ପ୍ରତି ସମର୍ପିତ ରହିବା ଉପରେ ଆଲୋଚନା କରାଯାଇଥିଲା। ଏହି ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବରେ ଅନୁପମା ଜେମ୍ସ, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ, ଭୁବନେଶ୍ୱର ଖଣ୍ଡ ଏବଂ ସମ୍ମାନିତ ଅତିଥି ଭାବରେ ସିଦ୍ଧାର୍ଥ କଟେରିଆ, ଆରକ୍ଷୀ ଅଧୀକ୍ଷକ ଖୋର୍ଦ୍ଧା, ପ୍ରତାପ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ଖୋର୍ଦ୍ଧା ଡକ୍ଟର ବାଦଲ କୁମାର ମହାନ୍ତି ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଖୋର୍ଦ୍ଧା ଶୁଭେନ୍ଦୁ ମହାନ୍ତି, ପ୍ରାଧ୍ୟାପକ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋର୍ଦ୍ଧା ଏଥିରେ ଯୋଗ ଦେଇଥିଲେ। Bureau report, Odisha mobile TV.